ପୂର୍ବରୁ ମୁଖ୍ୟମନ୍ତ୍ରୀଙ୍କୁ ଚାମେଲିଙ୍କ ଚିଠି, ମୋତେ ଚୁପ୍ କରିବାକୁ ଚାଲିଛି ଷଡ଼ଯନ୍ତ୍ର। ଚିଠି ଆସିବା ପରେ ରାଜନୀତିରେ ଭୂକମ୍ପ। କେନ୍ଦ୍ରାପଡ଼ା ଜିଲ୍ଲାର ଚର୍ଚ୍ଚିତ ସରପଞ୍ଚ ଚାମେଲି ଓଝାଙ୍କ ଗିରଫ ପଛରେ ରହିଛି କି ବଡ଼ ଷଡ଼ଯନ୍ତ୍ର? ଜେଲ୍ ଯିବା ପୂର୍ବରୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଲେଖା ଏକ ଚିଠି ଏବେ ସାରା ଓଡ଼ିଶାରେ ନୂଆ ଝଡ଼ ସୃଷ୍ଟି କରିଛି। ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଏହି ଚିଠିରେ ଚାମେଲି ଓଝା ଦାବି କରିଛନ୍ତି ଯେ ପଞ୍ଚାୟତର ଦୁର୍ନୀତି ଓ ଅନିୟମିତତା ବିରୋଧରେ ସ୍ୱର ଉଠାଇବାରୁ ତାଙ୍କୁ ବିଭିନ୍ନ ପ୍ରକାର ଚାପ ଓ ଧମକର ସମ୍ମୁଖୀନ ହେବାକୁ ପଡୁଛି। ଚିଠିରେ ସେ କହିଛନ୍ତି, ଜନସାଧାରଣଙ୍କ ସ୍ୱାର୍ଥ ପାଇଁ କାମ କରିବା ବେଳେ କିଛି ପ୍ରଭାବଶାଳୀ ବ୍ୟକ୍ତି ଅସନ୍ତୁଷ୍ଟ ହୋଇଥିଲେ। ଫଳରେ ତାଙ୍କୁ ରାଜନୈତିକ ଓ ପ୍ରଶାସନିକ ଭାବେ ଟାର୍ଗେଟ କରାଯାଉଥିବାର ଅଭିଯୋଗ ଆଣିଛନ୍ତି। ସବୁଠାରୁ ବଡ଼ କଥା ହେଉଛି, ଏହି ଚିଠିରେ ସେ ନିଜ ଜୀବନ ପ୍ରତି ବିପଦ ଥିବା କଥା ମଧ୍ୟ ଉଲ୍ଲେଖ କରିଥିବା ଜଣାପଡ଼ୁଛି। ଏହା ସହିତ କିଛି ଅଧିକାରୀ ଓ ପ୍ରଭାବଶାଳୀ ଲୋକଙ୍କ ଭୂମିକା ନେଇ ମଧ୍ୟ ପ୍ରଶ୍ନ ଉଠାଇଛନ୍ତି। ଏପଟେ ଚିଠି ଭାଇରାଲ ହେବା ପରେ ରାଜନୈତିକ ମହଲରେ ଜୋର ଧରିଛି ଚର୍ଚ୍ଚା। ଚାମେଲିଙ୍କ ସମର୍ଥକମାନେ କହୁଛନ୍ତି, ଏହି ଚିଠିରେ ଅନେକ ବିସ୍ଫୋରକ ତଥ୍ୟ ରହିଛି ଏବଂ ଏହାର ନିରପେକ୍ଷ ତଦନ୍ତ ହେବା ଦରକାର। ଅନ୍ୟପଟେ ପ୍ରଶାସନ ପକ୍ଷରୁ ତାଙ୍କ ବିରୋଧରେ ରୁଜୁ ହୋଇଥିବା ମାମଲାକୁ ଆଇନଗତ ପ୍ରକ୍ରିୟା ବୋଲି କୁହାଯାଉଛି। ତେଣୁ ଅଭିଯୋଗ ଓ ପ୍ରତି ଅଭିଯୋଗ ଭିତରେ ସତ୍ୟ କ'ଣ, ତାହା ତଦନ୍ତ ପରେ ହିଁ ସ୍ପଷ୍ଟ ହେବ। କିନ୍ତୁ ଗୋଟିଏ କଥା ନିଶ୍ଚିତ, ଚାମେଲି ଓଝାଙ୍କ ଏହି ଚିଠି ଏବେ କେବଳ ଏକ ଦଲିଲ ନୁହେଁ, ବରଂ ରାଜ୍ୟ ରାଜନୀତିର ଏକ ବଡ଼ ବିତର୍କର କେନ୍ଦ୍ରବିନ୍ଦୁ ପାଲଟିଛି। ଏବେ ପ୍ରଶ୍ନ ଉଠୁଛି, ଚାମେଲିଙ୍କ ଅଭିଯୋଗରେ କେତେ ସତ୍ୟ ଅଛି? ଚିଠିରେ ଉଠିଥିବା ପ୍ରଶ୍ନର ଉତ୍ତର ଦେବ କିଏ ଏବଂ ଏହି ମାମଲାରେ ଆଗକୁ ଆସିବ କି ନୂଆ ମୋଡ଼? ଏହାକୁ ନେଇ ଏବେ ସାରା ଓଡ଼ିଶାର ନଜର କେନ୍ଦ୍ରାପଡ଼ା ଉପରେ। କେନ୍ଦ୍ରାପଡ଼ାରୁ ପୂର୍ବ ଓଡ଼ିଶା ବ୍ୟୁରୋ ଜନ୍ମେଜୟ ବିଶ୍ୱାଳଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।